ରାଉରକେଲା କଳୁଙ୍ଗା ସ୍ଥିତ ଲ୍ୟାମ୍ପସରୁ ଲୁଟ୍ ଘଟଣାର ତିନି ଗିରଫ। ଲୁଟେରାମାନଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ବାଇକ୍ ଏବଂ 10,000 ଟଙ୍କା ଜବତ ହୋଇଛି। ଏହି ଲୁଟ୍ ଘଟଣାରେ ଅନ୍ୟ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛି ପୋଲିସ। ଗତ 28 ତାରିଖରେ ଦିନ ଦ୍ୱିପହରେ ଲ୍ୟାମ୍ପସରୁ 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ତା ତଦନ୍ତ ସମୟ ଜଣାପଡ଼ିଲା ଯେ ରାଜଗାଙ୍ଗପୁର ପାଖାପାଖି ଏରିଆର ଚିତ୍ରସେନ ଲାକ୍ରା ଏବଂ ତାଙ୍କର ଆଉ କିଛି ବନ୍ଧୁ, ଆଉ ଦୁଇ ଜଣ ତାଙ୍କର ଆସୋସିଏଟ୍ସ, ତାପରେ ସେମାନେ 3,97,000 ଟଙ୍କା ତାଙ୍କଠୁ ଲୁଟ୍ କରିନେଲେ ଏବଂ ସେଟାକୁ ସେମାନେ ଇମିଡ଼ିଏଟ୍ ନିଜ ଭିତରେ ଭାଗ କରିଦେଇଥିଲେ। ଭାଗ କଲା ଭିତରେ ଚିତ୍ରସେନର ଭାଗରେ ପଡ଼ିଥିବାର ଯେଉଁ ପଇସାଟା, ସେଥିରୁ ସେ ଇମିଡ଼ିଏଟଲି ଗୋଟେ ମୋଟରସାଇକେଲ କିଣି ପକାଇଲେ, ପଲସର ମୋଟରସାଇକେଲରେ। ଏବଂ CCTV footage ଏବଂ ଅନ୍ୟାନ୍ୟ ଭେରିଫିକେସନ୍ ପରେ ଯେତେବେଳେ ଜଣାପଡ଼ିଲା, ତାକୁ ସେ ଆମକୁ ତା ଭିତରୁ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ମେନ୍ କ୍ରିମିନାଲ୍ ଏବଂ ଯାହା ନାଁରେ ଗାଡ଼ି ମଧ୍ୟ କିଣା ହେଇଥିଲା ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଏବଂ ଦୁଇଟା ମୋଟରସାଇକେଲ, ଗୋଟିଏ ବନ୍ଧୁକ ଏବଂ 10,000 ଟଙ୍କା ତାଙ୍କଠୁ ରିକଭରି କରାଯାଇଛି ଏବଂ ତାକୁ ଆଜି କୋର୍ଟକୁ ଚାଲାଣ କରାଯାଇଛି।